ପରିଚୟ ଦେବେ।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସଭାପତି ବୈଭବ କଳା ମହୋତ୍ସବର।
ଏଇ କଳା ମହୋତ୍ସବ ଯୋଉ ଆପଣ କରୁଛନ୍ତି, ଏର ପ୍ରକୃତ ଉଦ୍ଦେଶ୍ୟଟା କଣ?
ବୈଭବ କଳା ମହୋତ୍ସବ ଦୀର୍ଘ 3 ବର୍ଷ ହବ ଆମେ ଏ କଟକ ସହରରେ ବିଭିନ୍ନ ଜାଗାରେ ଆୟୋଜନ କରିଛୁ। ଏହା ହେଉଛି ଗୋଟେ ଅଲ ଇଣ୍ଡିଆ ପ୍ରୋଗ୍ରାମ, ଯାହାକୁ ଆମେ କଟକରେ ମଧ୍ୟ ଦୀର୍ଘ 3 ବର୍ଷ ହବ ବୈଭବ କଳା ମହୋତ୍ସବ ନାଁରେ ପାଳନ କରୁଛୁ। ଏହାର ଗୋଟେ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେତେ ଯେତେ ଅନୁଷ୍ଠାନ ଯାହା ଯାହା ସବୁ ପ୍ରୟାସ ଜାରି ରଖିଛନ୍ତି, ତା ଦେହରୁ ଆମ ଅନୁଷ୍ଠାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେ ଅନୁଷ୍ଠାନ ଗତ ବର୍ଷ ଆମେ ଏ ବୈଭବ ମହୋତ୍ସବ ପୁରୀରେ କରିଥିଲୁ, ତା ଆର ବର୍ଷ ଆମେ ବ୍ରହ୍ମପୁରରେ କରିଥିଲୁ ଏବଂ ଏହା ପୂର୍ବରୁ ଉତ୍କଳ କଳା ନିକେତନ ନାମରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା, ଯାହାକି ଆମେ ଆଜମଗଡ଼ ଉତ୍ତରପ୍ରଦେଶ, ମଥୁରା ଉତ୍ତରପ୍ରଦେଶ, ଦିଲ୍ଲୀ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ପରିବେଷଣ କରୁଛୁ, ଯାହାଫଳରେ ଓଡ଼ିଶାର କଳା ସଂସ୍କୃତି, ଗୀତ, ନାଚ, ଡ୍ରାମା କେବଳ ଓଡ଼ିଶା ଭିତରେ ସୀମିତ ନ ରହି ସାରା ଭାରତ ଏବଂ ବିଶ୍ୱ ଦରବାରରେ କିଭଳି ଭାବରେ ପ୍ରଚାର ପ୍ରସାର କରିପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ପ୍ରଥମେ ଆପଣଙ୍କର ପରିଚୟ ଦେବେ।
ମୁଁ ଡାକ୍ତର ରମେଶ ଚନ୍ଦ୍ର ଦାସ ଏ ମଞ୍ଚକୁ ଆସିଛି। ହୁଏତ ଦୀର୍ଘ 30 ବର୍ଷ ପରେ ଏଠି ମୁଁ ଆସିଛି। ଆଉ ପିଲାମାନଙ୍କର କଳା ଯାହା କହିଲେ, ଲୋକନୃତ୍ୟ, ଲୋକ କଥା, ଏଗୁଡ଼ା ସବୁ ଧୀରେ ଧୀରେ ଆମ ପିଲାମାନେ ଜାଣୁନାହାନ୍ତି। ସେଟା କେବଳ ଜାଣିବାର ଗୋଟେ ଉପାୟ ହେଉଛି ଯେ ଆମେ ସମସ୍ତେ ଏକତ୍ରିତ ହବା ଏବଂ ଘରୁ ଏଟା ଆରମ୍ଭ ହେବା ଦରକାର, ବିଦ୍ୟାଳୟ ମାନଙ୍କରୁ ଏଟା ଆରମ୍ଭ ହେବା ଦରକାର। କାହିଁକିନା ଯୋଉଠିକି ଆମର ମୂଳ ହଉଛି ମା। ମା ଯଦି ଓଡ଼ିଆରେ କଥା ହଉନଥିବ, ଓଡ଼ିଆରେ ଗପ ଢଗ ଜାଣିନଥିବ, ଆଉ ପରମ୍ପରା ବିଷୟରେ ଜାଣିନଥିବ, ସଂସ୍କୃତି ସମ୍ପନ୍ନ ହେଇନଥିବ, ପିଲା କେବେ ହବନି। ଏହା ମୂଳରେ ଗୋଟେ କାରଣ ଆମେ ଏବେ ପରିଲକ୍ଷିତ କରୁଛୁ ଯେ ସଂଖ୍ୟା ଧୀରେ ଧୀରେ ଡିପପୁଲେସନ ହେଇଯାଉଛି, ପରିବାର ଗୁଡ଼ିକ ଗୋଟେ ଏକକ ସନ୍ତାନ ହେଇଯାଉଛି, ଯୋଉଟା କି ପିଲାମାନଙ୍କୁ ଖାଲି ପାଠ ପଢିବା, କ୍ୟାରିୟର କରେଇବା, ଏଇଟା ହଉଛି ଗୋଟେ ମୂଳ ଲକ୍ଷ୍ୟ, ଯାହା ଫଳରେ କି କ୍ୟାରିୟର କରି 90%, 100% ରଖିପାରେ, କିନ୍ତୁ ସେ ପରେ ଭାଙ୍ଗି ପଡୁଛି, କାରଣ ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ନାହିଁ, ଖେଳ ନାହିଁ, ନାଚ ନାହିଁ, ଗୀତ ନାହିଁ, ସଂସ୍କୃତି ନାହିଁ, ଆଉ ନିଜ ରୁଟକୁ ଭୁଲି ଯାଉଛି, ନିଜ ଗାଁକୁ ବି ଭୁଲି ଯାଉଛି, ନିଜ ଲୋକଙ୍କୁ ଭଲ ପାଇବା ନାହିଁ। ତେଣୁ କଳା ରହିବ କେମିତି? ମୁଁ ଏବେ 2 ଦିନ ତଳେ ଗୋଟେ ବାଙ୍ଗାଲୋରରୁ ଆସିଥିବା ଝିଅଟିକି କହିଲା, କୋଣାର୍କ ଦେଖିବି। ମୁଁ କୋଣାର୍କ ଦେଖିବାର କାରଣ ହଉଛି ଯୋଉ ଛବି ଗୁଡ଼ିକ ଅଛି, ତାହା ଆମର ସଂସ୍କୃତି ସମ୍ପନ୍ନ ଆଧ୍ୟାତ୍ମିକ ଚିନ୍ତାଧାରା, ଯାହାଫଳରେ କି ଯେତେବେଳେ ଅବକ୍ଷୟ ହେଇଥିଲା ଓଡ଼ିଶାରେ, ଯେତେବେଳେ କି ସଂଖ୍ୟା ଯୁଦ୍ଧ ଇଏରେ କମି ଯାଇଥିଲା, କୋଣାର୍କ ଯାଇ ପିଲା ଅଧିକା ଜନ୍ମ କରିବା ଏବଂ ପରିବାରକୁ ରକ୍ଷା କରିବା ଯୋଉ ପରିକଳ୍ପନା ବହୁତ ଦିନ ପୂର୍ବରୁ ଆମର ଓଡ଼ିଆ ଭାଇ ମାନେ କାରିଗର ମାନେ କରିଥିଲେ, କଳା ନିପୁଣ କାରିଗର ମାନେ ହିଁ କରିଥିଲେ। ତେଣୁ ବର୍ତ୍ତମାନ ଏ ପ୍ରଚେଷ୍ଟା ଆମେ ଜାରି ରଖୁଛୁ ଯେ ଆଗେ ଡିପପୁଲେସନ କେମିତି ନ ହଉ, ଘରେ ଘରେ ପପୁଲେସନ କେମିତି ବଢୁ। ତେଣୁ ଏଠିକି ଆସି ପିଲାମାନଙ୍କର ଯୋଉ ଉଚ୍ଚକୋଟୀର ନାଚ ଗୀତ ଦେଖି ବହୁତ ଖୁସି ଲାଗିଲା। ତେଣୁ ସେଇପାଇଁ ମୁଁ ଏଠାକୁ ଆସିଛି ଏବଂ ଏହାକୁ ଉପଭୋଗ କରୁଛି ଏବଂ ପିଲାମାନଙ୍କୁ ଆଶୀର୍ବାଦ କରୁଛି।
ସାଧାରଣତଃ କଳା କହିଲେ ନୃତ୍ୟ କଳା, ସଙ୍ଗୀତ କଳା, ଭାସ୍କର୍ଯ୍ୟ କଳା ଏସବୁକୁ ବୁଝାଏ। କିନ୍ତୁ ବିଶେଷ କରି ଏଇ ଯୋଉ ବୈଭଵି କଳା ମହୋତ୍ସବ ତରଫରୁ ଆମର ନୃତ୍ୟ, ଗୀତ, ନାଟକ ଏହା ଉପରେ ଗୁରୁତ୍ୱ ଦେଇଥାଉ। ଓଡ଼ିଶାରେ ଏକ କଳାର ଦେଶ, ତେବେ ତା ନାଁ ହଉଛି ଉତ୍କଳ। କଳାର ଉତ୍କର୍ଷ ଲାଭ କରିଥିବାରୁ ତା ନାଁ ହଉଛି ଉତ୍କଳ, କି କଳାର ଏକ ଅଙ୍ଗ ହେଇଥିବାରୁ ତା ନାଁ ହଉଛି କଳିଙ୍ଗ। ପ୍ରାଚୀନ କାଳରୁ ଓଡ଼ିଶାରେ ବହୁ ଲୋକନୃତ୍ୟ, ଲୋକନାଟକ ଏବଂ ଶାସ୍ତ୍ରୀୟ ନୃତ୍ୟ ରହିଛି, ଶାସ୍ତ୍ରୀୟ ନାଟକ ବି ରହିଛି। ତେଣୁ ସେଇ ଯୋଉ ଲୋକନୃତ୍ୟ, ଲୋକ ନାଟକ ସବୁ ଧୀରେ ଧୀରେ ମଉଳି ଯାଉଛି, ଧୀରେ ଧୀରେ ହଜି ଯାଉଛି। ତାହାକୁ ଏକଜୁଟ କରିବା ପାଇଁ ଆମର ଏଇ ଯୋଉ ବୈଭଵି କଳା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। କେବଳ ଓଡ଼ିଶାରେ କାହିଁକି, ସମଗ୍ର ଭାରତ ବର୍ଷରେ ବିଭିନ୍ନ ରାଜ୍ୟର ଯୋଉ ଲୋକ ନୃତ୍ୟ ରହିଛି, ସେ ନୃତ୍ୟକୁ ଆଣିକିରି ଏଠି ଉପସ୍ଥାପନ କରିବା ଏବଂ ଆମ ଓଡ଼ିଶାର ଲୋକନୃତ୍ୟକୁ, ଲୋକନାଟକକୁ, ଲୋକ ସଙ୍ଗୀତକୁ ନେଇକିରି ବାହାର ରାଜ୍ୟରେ ପରିଚିତ କରିବା ପାଇଁ ଆର ପ୍ରୟାସ ଆମେ ଜାରି ରଖିଛୁ। ଦୀର୍ଘ ଦିନ ଧରି ଆମେ ଏ ପ୍ରୟାସରେ ଜାରି ରଖିଛୁ ଏବଂ ଆମେ ମଧ୍ୟ ଆମର ଛୋଟ ଛୋଟ କଳାକାର ମାନଙ୍କୁ, ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଯେଉଁମାନେ କଳା ପାଇଁ ଅଧିକ ସମୟ ଦେଇପାରୁଛନ୍ତି, ସେମାନଙ୍କୁ ନେଇକିରି ଆମେ ବାହାରେ ଯାଇକିରି ଆମର ପରିଚିତ ବା ଓଡ଼ିଶାର ଗର୍ବ ଆଉ ଗୌରବକୁ, ଓଡ଼ିଶାର ମାନ ଆଉ ସମ୍ମାନକୁ ଆମେ ଉଜ୍ଜୀବିତ କରିଛୁ।
ଧନ୍ୟବାଦ।